ଚାହାରେ ନର କାଲବରୀ ଚୂଳେ, ଚାହାରେ ଚାହାରେ ନର କାଲବରୀ ଚୂଳେ। ତମୁକତି ଲାଗି ପ୍ରଭୁ, ତମୁକତି ଲାଗି ପ୍ରଭୁ, କ୍ରୁଶ କାଠେ ଝୁଲେ। ଚାହାରେ ଚାହାରେ ନର କାଲବରୀ ଚୂଳେ, ଚାହାରେ ଚାହାରେ ନର। କଣ୍ଟାର ଲତିକା ଶିରେ ଶୋଭୁଛି ମୁକୁଟ ସରି, ନିବାରେ ନରକ କିସେ ଯୁଗଳ କର ବିସ୍ତାରି। ବିନ୍ଧିଛି ଦାରୁଣ ପ୍ରେକ ଚରଣ ଯୁଗଳେ। ଚାହାରେ ଚାହାରେ ନର କାଲବରୀ ଚୂଳେ। ତମୁକତି ଲାଗି ପ୍ରଭୁ, ତମୁକତି ଲାଗି ପ୍ରଭୁ, କ୍ରୁଶ କାଠେ ଝୁଲେ। ଚାହାରେ ଚାହାରେ ନର। ତପତ ରକତ ଧାର ଶ୍ରୀଅଙ୍ଗୁ ପଡୁଛି ଝରି, ବିଶ୍ୱର ଲାଞ୍ଛନା ପରା ଦେଇଛି ବକ୍ଷ ବିଦାରି। ଅଧରେ କରୁଣା ଧାରା ପ୍ରେମରେ ଉଛୁଳେ। ଚାହାରେ ଚାହାରେ ନର କାଲବରୀ ଚୂଳେ। ତମୁକତି ଲାଗି ପ୍ରଭୁ, ତମୁକତି ଲାଗି ପ୍ରଭୁ, କ୍ରୁଶ କାଠେ ଝୁଲେ। ଚାହାରେ ଚାହାରେ ନର କାଲବରୀ ଚୂଳେ, ଚାହାରେ ଚାହାରେ ନର।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର। ତେବେ ଆଜିର ଚିନ୍ତାର ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ଆମେ ଯେଉଁ ଶାସ୍ତ୍ରାଂଶ ପାଠ କରିବା, ତାହା ଆପଣମାନେ ପାଇପାରିବେ ଯୋହନ ଲିଖିତ ମଙ୍ଗଳ ସମାଚାର ତାର 21 ପର୍ବ ଏବଂ ଆମେ ତାର 15 ପଦରୁ ଆରମ୍ଭ କରି 19 ପଦର ଶେଷ ପର୍ଯ୍ୟନ୍ତ ପାଠ କରିବା। ଯୋହନ 21, ଆମେ ତାର 15 ପଦରୁ 19 ପଦ ପର୍ଯ୍ୟନ୍ତ ପାଠ କରିବା।
ଏଠାରେ ଏ ପ୍ରକାର ଲେଖା ଅଛି, ସେମାନେ ଭୋଜନ କଲା ଉତ୍ତାରେ ଯୀଶୁ ଶିମୋନ ପିତରଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ଶିମୋନ, ତୁମ୍ଭେ କ'ଣ ମୋତେ ଏମାନଙ୍କଠାରୁ ଅଧିକ ପ୍ରେମ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି, ତାହା ଆପଣ ଜାଣନ୍ତି। ସେ ତାଙ୍କୁ କହିଲେ, ମୋର ମେଷଶାବକମାନଙ୍କୁ ଚରାଅ। ସେ ପୁନର୍ବାର ଦ୍ୱିତୀୟ ଥର ତାଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ଶିମୋନ, ତୁମ୍ଭେ କ'ଣ ମୋତେ ପ୍ରେମ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି, ତାହା ଆପଣ ଜାଣନ୍ତି।
ସେ ତାଙ୍କୁ କହିଲେ, ମୋର ମେଷମାନଙ୍କୁ ପ୍ରତିପାଳନ କର। ସେ ତୃତୀୟ ଥର ତାଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ଶିମୋନ, ତୁମ୍ଭେ କ'ଣ ମୋତେ ସ୍ନେହ କରୁଅଛ? ତୁମ୍ଭେ କ'ଣ ମୋତେ ସ୍ନେହ କରୁଅଛ? ଏହା କହି ସେ ତୃତୀୟ ଥର ପିତରଙ୍କୁ ପଚାରିବାରୁ ସେ ଦୁଃଖିତ ହୋଇ ତାହାଙ୍କୁ କହିଲେ, ପ୍ରଭୁ, ଆପଣ ସମସ୍ତ ବିଷୟ ଜାଣନ୍ତି। ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି, ତାହା ଆପଣ ଜାଣନ୍ତି। ଯୀଶୁ ତାଙ୍କୁ କହିଲେ, ମୋର ମେଷମାନଙ୍କୁ ଚରାଅ। ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ଯୁବକ ଥିବା ସମୟରେ ତୁମ୍ଭେ ଆପଣା କଟିବନ୍ଧନ କରି ଯେଉଁଆଡ଼େ ଇଚ୍ଛା ସେଇଆଡ଼େ ଭ୍ରମଣ କରୁଥିଲ। କିନ୍ତୁ ବୃଦ୍ଧ ହେଲେ ତୁମ୍ଭେ ଆପଣା ହସ୍ତ ବିସ୍ତାର କରିବ ଓ ଅନ୍ୟ ଜଣେ ତୁମ୍ଭର କଟିବନ୍ଧନ କରି ଯେଉଁଆଡ଼େ ତୁମ୍ଭର ଇଚ୍ଛା ନ ଥିବ, ସେଆଡ଼େ ତୁମ୍ଭକୁ ଘେନିଯିବ। ସେ କେଉଁ ପ୍ରକାର ମୃତ୍ୟୁଭୋଗ ଦ୍ୱାରା ଈଶ୍ୱରଙ୍କୁ ଗୌରବାନ୍ୱିତ କରିବେ, ସେଥିର ସୂଚନା ଦେଇ ସେ ଏହା କହିଲେ। ଏହା କହିଲା ଉତ୍ତାରେ ସେ ତାଙ୍କୁ କହିଲେ, ମୋର ଅନୁଗାମୀ ହୁଅ।
ପ୍ରଭୁ ଏ ବାକ୍ୟ ପଠନ ଦ୍ୱାରା ଏବଂ ଶ୍ରବଣ ଦ୍ୱାରା ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଆସନ୍ତୁ, ଆମେ ବାକ୍ୟ ପାଇଁ ସଂକ୍ଷେପରେ ପ୍ରାର୍ଥନା କରିବା। ବାକ୍ୟରୂପୀ ପରମେଶ୍ୱର, ଆମେମାନେ ବିକ୍ଷିପ୍ତ ଅବସ୍ଥାରେ ଥାଇ ତୁମର ବାକ୍ୟ ପାଠ କରୁ କରୁ ପ୍ରଭୁ ତୁମ ନିକଟବର୍ତ୍ତୀ ହେବା ପାଇଁ ଆମକୁ ତୁମେ ସୁଯୋଗ ଦେଲ, ଆମେ କୃତଜ୍ଞତା ଜ୍ଞାପନ କରୁଅଛୁ। ପ୍ରଭୁ, ଏ ଯେଉଁ ବାକ୍ୟ ପଢ଼ାଯାଇଅଛି ତାକୁ ନେଇ ଆମେ ଚିନ୍ତା କରିବୁ, ତାର ଭାବ ଅର୍ଥ ବୁଝିବା ପାଇଁ ତୁମ ଆମକୁ ସାହାଯ୍ୟ କର। ପୁଣି ଆଜି ଏହି ବାକ୍ୟ ମାଧ୍ୟମରେ ଆମେ ପ୍ରତ୍ୟେକଙ୍କୁ କଥା କୁହ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କ ଜୀବନରେ ଚଳିତ ବର୍ଷର ପଞ୍ଚମ ମାସ ଯୋଗ କଲେ, ପୁଣି ଆମମାନଙ୍କୁ ପଞ୍ଚମ ମାସର ପ୍ରଥମ ପ୍ରଭୁଙ୍କ ଦିନ ଦେଖେଇଲେ। ଯଦି ବା ଆମେ ଲକଡାଉନ ସକାଶୁ ଗିର୍ଜା ଘରକୁ ଯାଇପାରୁନୁ, ତଥାପି ବିଭିନ୍ନ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଯଥା ମୋବାଇଲ, ଲାପଟପ୍ ଆହୁରି ଏମିତି ଅନେକ ବିଭିନ୍ନ ଇଲେକ୍ଟ୍ରୋନିକ୍ ମାଧ୍ୟମ ଦ୍ୱାରା ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଇ ଆସୁଛନ୍ତି। ତେଣୁ ମୁଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ଯେଉଁ ଶାସ୍ତ୍ରାଂଶ ଆମେ ପଢ଼ିଲେ, ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତରଙ୍କୁ ପୁନଃସ୍ଥାପନ କରିବା କଥା ଲେଖା ଅଛି। ଯୀଶୁଙ୍କ ମୃତ୍ୟୁ ପରେ ପିତର ପ୍ରଭୁଙ୍କ ଠାରୁ ବିମୁଖ ହେଇଥିଲେ। ପ୍ରଭୁ ଯୀଶୁ ତାଙ୍କୁ କି ପ୍ରକାର ଭାବେ ପୁନଃସ୍ଥାପନ କରୁଛନ୍ତି, ସେହି ଘଟଣା ଏ ଜାଗାରେ ବର୍ଣ୍ଣନା କରାଯାଇଅଛି। ଯୀଶୁ ଆଜି ତୃତୀୟ ଥର ଶିଷ୍ୟମାନଙ୍କୁ ସେ ଦର୍ଶନ ଦେଉଛନ୍ତି। ପ୍ରଥମେ ପୁନରୁତ୍ଥାନ କଲା ପରେ ଯୀଶୁ ସେ ପୁନରୁତ୍ଥାନ ଦିନର ସନ୍ଧ୍ୟା ସମୟରେ ଆଉ ଯେଉଁ ଗୃହରେ ଶିଷ୍ୟମାନେ ରହୁଥିଲେ, ସେ ଗୃହରେ ଆଉ ସେ ଦର୍ଶନ ଦେଇଥିଲେ, ଯାହାକି ଯୋହନ 20 ତାର 19 ପଦରେ ଲେଖା ଅଛି। ତାପରେ 26 ପଦ ଆମେ ଯେତେବେଳେ ଦେଖୁ, ଦ୍ୱିତୀୟ ଥର ଆଉ ଶିଷ୍ୟମାନଙ୍କୁ ସେ ଦର୍ଶନ ଦେଲେ। ଆଜି ତିବେରିଆ ସମୁଦ୍ର କୂଳରେ ଦଳଗତ ଭାବେ ଶିଷ୍ୟମାନେ ମାଛ ଧରିବା ପାଇଁ ଯାଇଥିଲେ। ସେ ଜାଗାରେ ଯୀଶୁ ସେମାନଙ୍କୁ ଦର୍ଶନ ଦେଇଛନ୍ତି। ଯେତେବେଳେ ଶିଷ୍ୟମାନେ ଭୋଜନ କଲେ, ଭୋଜନ କଲା ଉତ୍ତାରେ ଯୀଶୁ ସିମନ ପିତରଙ୍କୁ ପଚାରୁଛନ୍ତି, ହେ ଯୋହନଙ୍କ ପୁତ୍ର ସିମନ, ତୁମେ କ'ଣ ମୋତେ ଏମାନଙ୍କଠାରୁ ଅଧିକ ପ୍ରେମ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ସେ ତାଙ୍କୁ କହିଲେ, ମୋର ମେଷ ଶାବକମାନଙ୍କୁ ଚରାଅ। ଏ ଜାଗାରେ ଆମେ ଦେଖୁଛୁ ଅନେକ ଶିଷ୍ୟ ଅଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଯୀଶୁ ସିମନ ପିତରଙ୍କୁ ପଚାରୁଛନ୍ତି, ହେ ଯୋହନଙ୍କ ପୁତ୍ର ସିମନ, ତମେ କ'ଣ ଏମାନଙ୍କ ଠାରୁ ଅଧିକ ମୋତେ ପ୍ରେମ କରୁଅଛ? ଏମାନଙ୍କ ଠାରୁ। ତାର ଅର୍ଥ କ'ଣ? ଗୋଟେ ଅର୍ଥରେ କହିବାକୁ ଗଲେ ଅନ୍ୟ ଶିଷ୍ୟମାନଙ୍କ ଠାରୁ, ଅନ୍ୟ ଶିଷ୍ୟମାନେ ଯେମିତି ଯୀଶୁଙ୍କୁ ପ୍ରେମ କରୁଥିଲେ, ତମେ କ'ଣ ସେମାନଙ୍କ ଠାରୁ ଅଧିକ ମୋତେ ପ୍ରେମ କରୁଅଛ? ପ୍ରକୃତରେ ସିମନ ପିତର ଅନ୍ୟ ଶିଷ୍ୟମାନଙ୍କ ପରି ଯୀଶୁଙ୍କୁ ପ୍ରେମ କରୁନଥିଲେ। ଯୀଶୁଙ୍କୁ ପ୍ରେମ କରିବାରେ ସେ ବିଫଳ ହେଇଥିଲେ। ତାଙ୍କର ଟିକେ ଦୁର୍ବଳତା ରହୁଥିଲା, କାରଣ ଅନ୍ୟ ଶିଷ୍ୟମାନେ ଯୀଶୁଙ୍କୁ ଅସ୍ୱୀକାର କରିନଥିଲେ, କିନ୍ତୁ ସିମନ ପିତର ଯୀଶୁଙ୍କୁ ତିନି ତିନି ଥର ଅସ୍ୱୀକାର କରିଥିଲେ। ଯେଉଁ ପିତର ସେଦିନ ଯୀଶୁଙ୍କୁ କହିଥିଲେ ଯେ ସମସ୍ତେ ବିଘ୍ନ ପାଇବେ, କିନ୍ତୁ ମୁଁ କେବେ ବିଘ୍ନ ପାଇବି ନାହିଁ, ଆଉ ଆପଣଙ୍କ ନିମନ୍ତେ ମୁଁ ମରିବା ପାଇଁ ପ୍ରସ୍ତୁତ ବୋଲି କହିଥିଲେ, ଯାହାକି ମାଥିଉ 26 ତାର 31 ପଦରୁ 35 ପଦ ମଧ୍ୟରେ ଲେଖା ଅଛି ଏବଂ ମାର୍କ ତାର 14 ପଦ 29 ପଦରେ ଲେଖା ଅଛି। ଆଜି ସେଇ ପିତର ଯୀଶୁଙ୍କୁ ପ୍ରେମ କରିବାରେ ବିଫଳ ହେଇଛନ୍ତି। ଯୀଶୁଙ୍କୁ ପ୍ରେମ କରିବାରେ ସେ ବିଚ୍ୟୁତ ହେଇଛନ୍ତି। ଯେତେବେଳେ ଯୀଶୁ ମୃତ୍ୟୁବରଣ କଲେ, ସେଇ ପିତର ସେ ତାଙ୍କର ପୂର୍ବ ବ୍ୟବସାୟ କରିବା ପାଇଁ ପଳାଉଛନ୍ତି, ମାଛ ଧରିବା ପାଇଁ ପଳାଉଛନ୍ତି। ଯେତେବେଳେ ଆମେ ଯୋହନ 21 ପର୍ବ ତାର 1 ପଦରୁ 3 ପଦ ଦେଖୁଛୁ, ତାଙ୍କ ସହିତ ଅନେକ ଶିଷ୍ୟମାନେ ମଧ୍ୟ ମାଛ ଧରିବା ପାଇଁ ଯାଇଥିଲେ। ମାଛ ଧରି ଜୀବନ ଜୀବିକା ନିର୍ବାହ କରିବା ପିତରଙ୍କର ପୂର୍ବ ପେସା ଥିଲା, ପୂର୍ବ ବୃତ୍ତି ବା ପୂର୍ବ ବ୍ୟବସାୟ ଥିଲା। ଯୀଶୁଙ୍କ ମୃତ୍ୟୁ ପରେ ପୁନର୍ବାର ତାଙ୍କର ସେ ବ୍ୟବସାୟକୁ ସେ ଚାଲି ଯାଇଛନ୍ତି। ତେଣୁ ଯୀଶୁ ତାଙ୍କୁ ପଚାରୁଛନ୍ତି, ହେ ଯୋହନଙ୍କ ପୁତ୍ର ସିମୋନ, ତୁମେ କ'ଣ ମୋତେ ଏମାନଙ୍କ ଠାରୁ ଅଧିକ ପ୍ରେମ କରୁଅଛ? ବାସ୍ତବିକ ଯୀଶୁଙ୍କୁ ଯଦି ସେ ସେ ପ୍ରକାର ପ୍ରେମ କରିଥାନ୍ତେ, ତାହେଲେ ସେ ମାଛ ଧରିବା ପାଇଁ ଯାଇନଥାନ୍ତେ। ସେ ଡଙ୍ଗା ଏବଂ ଜାଲକୁ ଯେତିକି ପ୍ରେମ କରୁଥିଲେ, ଯୀଶୁଙ୍କୁ ସେତିକି ପ୍ରେମ କରୁନଥିଲେ। ଆଉ ସେଥିପାଇଁ ସେଦିନ ସେ ଯୀଶୁଙ୍କୁ ତିନି ତିନି ଥର ଅସ୍ୱୀକାର କରିଥିଲେ, ଯାହାକି ମାଥ୍ୟୁ 26 ତାର 69 ପଦରୁ 74 ପଦ ମଧ୍ୟରେ ଲେଖା ଅଛି ଏବଂ ମାର୍କ 14 ତାର 66 ପଦରୁ 72 ପଦ ମଧ୍ୟରେ ଲେଖାଯାଏ। ତିନି ତିନି ଥର ସେ ଅସ୍ୱୀକାର କରିଥିଲେ। ତେଣୁ ଆଜି ଯୀଶୁ ପିତରଙ୍କୁ ପଚାରୁଛନ୍ତି, ହେ ଯୋହନଙ୍କ ପୁତ୍ର ସିମୋନ, ତମେ କ'ଣ ମୋତେ ଏମାନଙ୍କ ଠାରୁ ଅଧିକ ପ୍ରେମ କରୁଅଛ? ଯେତେବେଳେ ପିତର ଯୀଶୁଙ୍କୁ ରିପ୍ଲାଏ କରୁଛନ୍ତି, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ସେ ତାଙ୍କୁ କହିଲେ, ମୋର ମେଷ ଶାବକମାନଙ୍କୁ ଚରା। ଯୀଶୁ ଜଣେ ଉତ୍ତମ ମେଷ ପାଳକ ଥିଲେ। ଯୋହନ 10 ପର୍ବ 11 ପଦରେ ଲେଖାଯାଏ, ଜଣେ ଉତ୍ତମ ମେଷ ପାଳକ ଆପଣ ମେଷମାନଙ୍କ ନିମନ୍ତେ ଜୀବନ ଦିଅନ୍ତି। ଯୀଶୁ ଏ ଜଗତକୁ ଆସିଥିଲେ ତାଙ୍କର ମେଷମାନଙ୍କ ନିମନ୍ତେ ଜୀବନ ଦେବା ପାଇଁ, ଆଉ ସେ ଜୀବନ ଦେଇ ଚାଲି ଯାଇଛନ୍ତି। ବର୍ତ୍ତମାନ ମେଷମାନେ ପାଳକ ବିହୀନ ଅବସ୍ଥାରେ ଅଛନ୍ତି। ସେଥିପାଇଁ ଯୀଶୁ ଆଉ ପିତରଙ୍କୁ ସେ କହୁଛନ୍ତି ତାଙ୍କର ମେଷ ଶାବକମାନଙ୍କୁ ଚରେଇବା ପାଇଁ। ଦ୍ୱିତୀୟ ଥର ମଧ୍ୟ ସେ ଗୋଟିଏ ପ୍ରଶ୍ନ ପ୍ରଭୁ ଯୀଶୁ ଆଉ ପିତରଙ୍କୁ ପଚାରୁଛନ୍ତି, ହେ ଯୋହନଙ୍କ ପୁତ୍ର ସିମୋନ, ତୁମେ କ'ଣ ମୋତେ ପ୍ରେମ କରୁଅଛ? ସେ ତାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ସେ ତାଙ୍କୁ କହିଲେ, ମୋର ମେଷମାନଙ୍କୁ ପ୍ରତିପାଳନ କର। ଯେଉଁ ମେଷମାନଙ୍କୁ ସେ ଛାଡ଼ିକି ଯାଇଛନ୍ତି, ଆଉ ତାଙ୍କର ପ୍ରତିପାଳନ କରିବା ପାଇଁ, ତାଙ୍କର ଯତ୍ନ ତତ୍ପ ନେବା ପାଇଁ, ଆଉ ସେମାନଙ୍କୁ ଚରା ଦେବା ପାଇଁ ବାରମ୍ବାର ବାରମ୍ବାର ପିତରଙ୍କୁ ସେ ଦାୟିତ୍ୱ ଦେଉଛନ୍ତି, ପିତରଙ୍କୁ ସେ ଆହ୍ୱାନ କରୁଛନ୍ତି। ତୃତୀୟ ଥର ଯେତେବେଳେ ଯୀଶୁ ପିତରଙ୍କୁ ପଚାରୁଛନ୍ତି, ହେ ଯୋହନଙ୍କ ପୁତ୍ର ସିମୋନ, ତୁମେ କ'ଣ ମୋତେ ପ୍ରେମ କରୁଅଛ? ତୃତୀୟ ଥର ଯେତେବେଳେ ଯୀଶୁ ତାଙ୍କୁ ଏ କଥା ପଚାରିଲେ, ଆଉ ପିତରଙ୍କୁ ଏକଥା ବହୁତ ଆଘାତ ଦେଇଛି। ଆଉ ସେଥିପାଇଁ ସେ ଦୁଃଖିତ ହୋଇ ଆଉ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ, ଆପଣ ସମସ୍ତ ବିଷୟ ଜାଣନ୍ତି। ବାସ୍ତବିକ ମୋର ପ୍ରିୟ ମଣ୍ଡଳୀ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ସମସ୍ତ ବିଷୟ ଜାଣନ୍ତି। ପିତରଙ୍କ ଅନ୍ତରରେ ସେଦିନ ଯାହା ଥିଲା ପ୍ରଭୁ ଜାଣୁଥିଲେ, ଆଉ ପିତର ମଧ୍ୟ ଏଇଟା ହୃଦବୋଧ କରୁଥିଲେ। ସେଥିପାଇଁ ଆଉ ସେ କହୁଛନ୍ତି, ପ୍ରଭୁ, ଆପଣ ସମସ୍ତ ବିଷୟ ଜାଣନ୍ତି। ସେଦିନ ଜେରୁସାଲାମକୁ ଯାଇ ଯେତେବେଳେ ଯୀଶୁ ନିସ୍ତାର ପର୍ବ ପାଳନ କରୁଥିଲେ, ସେ ଜାଗାରେ ଅନେକ ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ ସେ କରିଥିଲେ। ତାଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ ଦେଖି ଅନେକ ଲୋକ ତାଙ୍କ ନାମରେ ବିଶ୍ୱାସ କଲେ, କିନ୍ତୁ ଯୀଶୁ ସେମାନଙ୍କୁ ବିଶ୍ୱାସ କରିନଥିଲେ, ଯାହାକି ଯୋହନ 2 ପର୍ବ ତାର 23 ଏବଂ 24 ପଦରେ ଲେଖାଯାଏ। ଯୀଶୁ ସେମାନଙ୍କୁ ବିଶ୍ୱାସ କରିନଥିଲେ, ବରଂ ସେମାନଙ୍କ ଠାରୁ ସେ ପୃଥକ ରହୁଥିଲେ, କାରଣ ସେ ସମସ୍ତଙ୍କୁ ଜାଣୁଥିଲେ। ଯୀଶୁ ଈଶ୍ୱର, ସେ ସର୍ବଜ୍ଞାତି ଅଟନ୍ତି, ସର୍ବ ଅନ୍ତର୍ଯାମୀ ଅଟନ୍ତି। ପିତରଙ୍କ ଆଉ ମନରେ ଯାହା ଥିଲା, ତାଙ୍କ ଅନ୍ତରରେ ଯାହା ଥିଲା, ଯୀଶୁ ଜାଣିଥିଲେ। ଆଜି ଆପଣଙ୍କ ଅନ୍ତରରେ, ଆପଣଙ୍କ ମନରେ ଯାହା ଅଛି, ଯୀଶୁ ଜାଣନ୍ତି। ଆଜି ମୋ ମନରେ, ମୋ ଅନ୍ତରରେ ଯାହା ଅଛି, ଯୀଶୁ ଜାଣନ୍ତି, ଯେହେତୁ ସେ ସର୍ବ ଅନ୍ତର୍ଯାମୀ। ସେଥିପାଇଁ ପିତର କହୁଛନ୍ତି, ପ୍ରଭୁ, ଆପଣ ସମସ୍ତ ବିଷୟ ଜାଣନ୍ତି, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ଯୀଶୁ ତାଙ୍କୁ କହିଲେ, ମୋର ମେଷମାନଙ୍କୁ ଚରା।
ହୁଏତ ଯେତେବେଳେ ଯୀଶୁ ତୃତୀୟ ଥର ତାଙ୍କୁ ପଚାରୁଛନ୍ତି, "ହେ ଯୋହନଙ୍କ ପୁତ୍ର ସିମୋନ, ତୁମେ କ'ଣ ମୋତେ ସ୍ନେହ କରୁଅଛ?" ସେହି ସମୟରେ ସେ ଯେ ତିନି ଥର ପର୍ଯ୍ୟନ୍ତ ଯୀଶୁଙ୍କୁ ଅସ୍ୱୀକାର କରିଥିଲେ, ଏ ଘଟଣା ତାଙ୍କୁ ମନେ ପଡ଼ିଛି, ଯେଉଁଥିପାଇଁ ସେ ଦୁଃଖିତ ହେଇ ଯୀଶୁଙ୍କୁ ଉତ୍ତର ଦେଉଛନ୍ତି, "ପ୍ରଭୁ, ଆପଣ ସମସ୍ତ ବିଷୟ ଜାଣନ୍ତି।" ପିତର ମଧ୍ୟ ତିନି ତିନି ଥର ଯୀଶୁଙ୍କୁ ଅସ୍ୱୀକାର କରିଥିଲେ। ଯୀଶୁ ତିନି ଥର ପଚାରିବା ଦ୍ୱାରା ତାଙ୍କୁ ଆଘାତ ଦେଇଛି। ଆଉ ତିନି ଥର ଯାକ ସେ ଗୋଟେ ଉତ୍ତର ଦେଉଛନ୍ତି, "ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି।" ଆଉ ତିନି ଥର ପର୍ଯ୍ୟନ୍ତ ପ୍ରଭୁ ମେଷମାନଙ୍କୁ ଚରେଇବା ପାଇଁ, ମେଷମାନଙ୍କର ଯତ୍ନ ତତ୍ପ ନେବା ପାଇଁ, ମେଷମାନଙ୍କର ଆଉ ସମସ୍ତ ବୋଝ ଆଉ ନେବା ପାଇଁ ତାଙ୍କୁ ସେ ଆହ୍ୱାନ କରୁଛନ୍ତି। ମୋର ପ୍ରିୟମାନେ, ଜଣେ ମେଷପାଳକ ହେବା ପାଇଁ କେବଳ ଗୋଟିଏ ବିଷୟ ଆବଶ୍ୟକ ଅଟେ, ଆଉ ସେଇଟା ହେଉଛି ଯୀଶୁଙ୍କ ପ୍ରତି ପ୍ରେମ। ଯୀଶୁଙ୍କ ନିମନ୍ତେ ପ୍ରେମ ବିନା କୌଣସି ବ୍ୟକ୍ତି ମେଷପାଳକ ହେଇପାରିବ ନାହିଁ। ଆଉ ମେଷମାନଙ୍କ ପ୍ରତି ପ୍ରେମ ବିନା କୌଣସି ବ୍ୟକ୍ତି ଜଣେ ମେଷପାଳକ ହୋଇପାରିବ ନାହିଁ। ଯେଉଁମାନେ ଯୀଶୁଙ୍କୁ ପ୍ରେମ କରନ୍ତି ନାହିଁ, ଆଉ ସେମାନେ ଯୀଶୁଙ୍କର ମେଷମାନଙ୍କୁ ମଧ୍ୟ ପ୍ରେମ କରିପାରିବେ ନାହିଁ। ଯେ ଯୀଶୁଙ୍କୁ ପ୍ରେମ କରେ, ସେ ହିଁ ଯୀଶୁଙ୍କର ମେଷମାନଙ୍କୁ ପ୍ରେମ କରିବ। ପିତରଙ୍କୁ ଯେ କେବଳ ମେଷମାନଙ୍କର ତତ୍ତ୍ୱାବଧାନ କରିବା ପାଇଁ, ମେଷମାନଙ୍କୁ ପ୍ରତିପାଳନ କରିବା ପାଇଁ, ମେଷମାନଙ୍କର ଯତ୍ନ ତତ୍ପ ନେବା ପାଇଁ ପ୍ରଭୁ ସେଦିନ ଆହ୍ୱାନ କରିଥିଲେ ତାହା ନୁହଁ। ଆଜି ଆମେ ପ୍ରତ୍ୟେକଙ୍କୁ ମଧ୍ୟ ପ୍ରଭୁ ସେ ଆହ୍ୱାନ ଦେଉଛନ୍ତି। ମଣ୍ଡଳୀର ଜଣେ ପାଳକ ଭାବେ, ମଣ୍ଡଳୀର ଜଣେ ନେତା ଭାବେ ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ ମେଷମାନଙ୍କର ଯତ୍ନ ତତ୍ପ ନେବା, ମେଷମାନଙ୍କୁ ପ୍ରତିପାଳନ କରିବା, ମେଷମାନଙ୍କୁ ଆଉ ପ୍ରଭୁଙ୍କ ପଥରେ କଢ଼େଇ ନେବା। ତାପରେ ଯୀଶୁ ପିତରଙ୍କୁ କହୁଛନ୍ତି, ଯୁବକ ଥିବା ସମୟରେ ତୁମେ ଆପଣା କଟି ବନ୍ଧନ କରି ଯେଉଁଆଡ଼େ ଇଚ୍ଛା ସେଆଡ଼େ ଭ୍ରମଣ କରୁଥିଲ, କିନ୍ତୁ ବୃଦ୍ଧ ହେଲେ ତୁମେ ଆପଣା ହସ୍ତ ବିସ୍ତାର କରିବ ଓ ଅନ୍ୟ ଜଣେ ତୁମର କଟି ବନ୍ଧନ କରି ଯେଉଁଆଡ଼େ ତୁମର ଇଚ୍ଛା ନଥିବ ସେଆଡ଼େ ତୁମକୁ ଘେନିଯିବ। ସେ କେଉଁ ପ୍ରକାର ମୃତ୍ୟୁଭୋଗ ଦ୍ୱାରା ଈଶ୍ୱରଙ୍କୁ ଗୌରବାନ୍ୱିତ କରିବେ, ସେଥିର ସୂଚନା ଦେଇ ସେ ଏହା କହିଲେ। ବାସ୍ତବିକ ସତ କଥା। ପିତର ଯେତେବେଳେ ଯୁବା ଅବସ୍ଥାରେ ଥିଲେ, ଅଣ୍ଟା ଭିଡ଼ି ଯୁଆଡ଼େ ଯାଉଥିଲେ ସିଆଡ଼େ ସେ ଯାଉଥିଲେ। କିନ୍ତୁ ପ୍ରଭୁ ଯୀଶୁ ସେ କି ପ୍ରକାର ଭାବେ ମୃତ୍ୟୁବରଣ କରିବା ପାଇଁ ଯାଉଛନ୍ତି, ତାର ସନ୍ଦେଶ, ତାର ସଂକେତ ତାଙ୍କୁ ଦେଇଥିଲେ। ଆମେ ଜାଣୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁବରଣ କରିବା ଦ୍ୱାରା ପିତା ଈଶ୍ୱରଙ୍କୁ ସେ ଗୌରବାନ୍ୱିତ କରିଥିଲେ, ଯାହାକି ଯୋହନ 17 ପର୍ବ 1 ପଦରେ ଏବଂ ଯୋହନ 12 ପର୍ବ ତାର 23 ପଦରେ ଲେଖା ଅଛି। ପିତର ମଧ୍ୟ ଅନେକ ଦୁଃଖ, କଷ୍ଟ, ନିନ୍ଦା, ଅପବାଦ ସହି ମରିବା ଦ୍ୱାରା କେମିତି ସେ ଈଶ୍ୱରଙ୍କୁ ଗୌରବାନ୍ୱିତ କରିବେ, ଏହାର ସୂଚନା ଆଉ ସେ ଦେଉଛନ୍ତି। ମୋର ପ୍ରିୟମାନେ, ପ୍ରଭୁ ଆଜିମାନଙ୍କୁ ଏହା କହିବା ପାଇଁ ଚାହାନ୍ତି ଯେ ଆମେ ଯେକୌଣସି ଅବସ୍ଥାରେ ଥାଇକି ମୃତ୍ୟୁବରଣ କଲେ ମଧ୍ୟ ଆମେ ମନେ ରଖିବା, ଆମେ ଈଶ୍ୱରଙ୍କର ଗୌରବର କାରଣ ହେବା, ଈଶ୍ୱରଙ୍କର ଗୌରବର କାରଣ ହେବା। ଯଦି ଆମେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟଶୀଳ, ବିଶ୍ୱସ୍ତ ଏବଂ ପ୍ରେମପୂର୍ଣ୍ଣ ହେଇକି ରହିବା, ନିଶ୍ଚିତ ଭାବେ ପ୍ରଭୁ ଗୌରବାନ୍ୱିତ ହେବେ। ତେଣୁ ସବୁ କ୍ଷେତ୍ରରେ ଆମେ ପ୍ରଭୁଙ୍କୁ ଗୌରବାନ୍ୱିତ କରିବା ପାଇଁ ଆମେ ଚେଷ୍ଟା କରିବା। ତାପରେ ଏଠି ଲେଖା ଅଛି, ଯୀଶୁ ଶେଷରେ ପିତରଙ୍କୁ କହୁଛନ୍ତି, "ମୋହର ଅନୁଗାମୀ ହୁଅ।" ଯେତେବେଳେ ଯୀଶୁ ଆଉ ପିତରଙ୍କୁ ଆଜି ତାଙ୍କର ଅନୁଗମନ କରିବା ପାଇଁ ଆହ୍ୱାନ କରୁଛନ୍ତି, ହୁଏତ ସେହି ସମୟରେ 3 ବର୍ଷ ତଳେ ଯେଉଁ ଆହ୍ୱାନ ତାଙ୍କୁ ଦିଆଯାଇଥିଲା, ଯାହାକି ମାର୍କ 1 ପର୍ବ ଆଉ ତାର 16 ଏବଂ 17 ପଦରେ ଲେଖା ଅଛି, ସେ କଥାଟା ତାଙ୍କୁ ମନେ ପଡ଼ିଛି। ଯେତେବେଳେ ସେମାନେ ମାଛ ଧରିବା ପାଇଁ ଯାଇଥିଲେ, ସେହି ସମୟରେ ଯୀଶୁ ସେମାନଙ୍କୁ କହିଥିଲେ, "ମୋହର ଅନୁଗମନ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି।" କିନ୍ତୁ ପ୍ରଥମ ଥର ପିତର ଯୀଶୁଙ୍କର ଅନୁଗମନ ଠିକ ଭାବେ କରିପାରିଲେ ନାହିଁ। ଯୀଶୁଙ୍କର ଅନୁଗମନ କରିବାରେ ସେ ବିଫଳ ହେଲେ। ତେଣୁ ଆଜି ପୁନର୍ବାର ଯୀଶୁ ତାଙ୍କୁ ମାନେ ପୁନଃସ୍ଥାପନ କରୁଛନ୍ତି, ଆହ୍ୱାନ ଦେଇ କହୁଛନ୍ତି ଯେ ମୋର ଅନୁଗମନ କର। ମଣ୍ଡଳୀର ଜଣେ ପାଳକ ଭାବେ ନିଯୁକ୍ତି କଲା ପରେ, ମେଷମାନଙ୍କର ବୋଝ, ମେଷମାନଙ୍କର ଦାୟିତ୍ୱ ଦେଲା ପରେ ଯୀଶୁ ତାଙ୍କୁ ଏଇ ଆହ୍ୱାନ ଦଉଛନ୍ତି ଯେ ତୁମେ ମୋର ଅନୁଗାମୀ ହୁଅ, ମତେ ତୁମେ ଅନୁଗମନ କର। ମୋର ପ୍ରିୟମାନେ, ଯୀଶୁ ଯେତେବେଳେ ତାଙ୍କୁ ମାନେ ଆହ୍ୱାନ କଲେ ତାଙ୍କର ଅନୁଗାମୀ ହେବା ପାଇଁ, ତାଙ୍କର ଅନୁଗମନ କରିବା ପାଇଁ, ପୂର୍ବ ପରି ଆଉ ସେ ବିଫଳ ହେଲେ ନାହିଁ। ସେ ଅନେକ ଦୁଃଖ, କଷ୍ଟ, ନିନ୍ଦା, ଅପବାଦ ସହି ପ୍ରଭୁଙ୍କର ସେବା କାର୍ଯ୍ୟ କଲେ। ପ୍ରଭୁ ତାଙ୍କୁ ଏମିତି ଆଶୀର୍ବାଦ କରିଥିଲେ, ଆମେ ସମସ୍ତେ ଭଲ ଭାବେ ଜାଣୁ। ତାଙ୍କର ଗୋଟିଏ ଗୋଟିଏ ପ୍ରଚାରରେ ହଜାର ହଜାର ଲୋକ ପରିବର୍ତ୍ତନ ହେଉଥିଲେ। ଅନେକ ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ମଧ୍ୟ ହେଇଥିଲେ। ଯୀଶୁ ସେଦିନ ଆଉ ପିତରଙ୍କୁ କହିଥିଲେ, ଯାହାକି ମାଥିଉ 16 ପର୍ବ ତାର 18 ପଦ ଲେଖା ଅଛି, ତୁମେ ପିତର, ପୁଣି ଏଇ ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାଙ୍କୁ ପରାଜୟ କରିବ ନାହିଁ। ଆଜି ସେଇ ପିତରଙ୍କ ଦ୍ୱାରା ପ୍ରଭୁ ମଣ୍ଡଳୀ ସ୍ଥାପନ କଲେ, ଅନେକ ହଜାର ଆତ୍ମାମାନଙ୍କୁ ମଣ୍ଡଳୀ ସହିତ ସଂଯୁକ୍ତ କରାଇଲେ, ଅନେକ ରୋଗଗ୍ରସ୍ତ ପୀଡ଼ିତମାନଙ୍କୁ ସେଇ ପିତର ସୁସ୍ଥ କଲେ। ଅବଶେଷରେ ରୋମ ସମ୍ରାଟ ନିରୋଙ୍କ ଦ୍ୱାରା ଇତିହାସ କହେ ରୋମରେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେମିତି କ୍ରୁଶ ଉପରେ ଉପରକୁ ମୁଣ୍ଡ ତଳକୁ ଗୋଡ଼ କରି ମୃତ୍ୟୁବରଣ କରିଥିଲେ, ଆଉ ପିତର ସେ ପ୍ରକାର ଭାବେ ମୃତ୍ୟୁବରଣ କରିବା ପାଇଁ ସେ ଇଚ୍ଛା କଲେ ନାହିଁ। ଯେଉଁ ସୈନ୍ୟମାନେ ତାଙ୍କୁ କ୍ରୁଶବିଦ୍ଧ କରି ହତ୍ୟା କରୁଥିଲେ, ଆଉ ସେମାନଙ୍କୁ ସେ ଅନୁରୋଧ କଲେ ଯେ ମୋର ପ୍ରଭୁ ଯେମିତି ମରିଛନ୍ତି, ମୁଁ ସେମିତି ମରିବା ପାଇଁ ଯୋଗ୍ୟ ନୁହଁ, ବରଂ ମୋତେ ଓଲଟା କ୍ରୁଶରେ ମାରି ଦିଆଯାଉ। ତାର ଅନୁରୋଧ କ୍ରମେ ସୈନ୍ୟମାନେ ତାଙ୍କୁ ସେ ପ୍ରକାର ଭାବେ ଆଉ ମାରିଥିଲେ, ଯାହାକି ଇତିହାସ କହୁଛି। ତେବେ ପ୍ରଭୁ ଆମକୁ କହୁଛନ୍ତି ପିତରଙ୍କ ଜୀବନ ମଧ୍ୟ ଦେଇ କଥା ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଆଉ ପିତର ମାନେ ପ୍ରଭୁଙ୍କର ଅନୁଗମନ କରିବାରୁ ଆଉ ବିଚ୍ୟୁତ ହେଲେ ନାହିଁ। ଆଉ ସେ ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ଲାଗି ରହିଲେ ଏବଂ ପ୍ରଭୁଙ୍କ ନିମନ୍ତେ ଅନେକ କାର୍ଯ୍ୟ କରି ଅବଶେଷରେ ପ୍ରଭୁଙ୍କ ଲାଗି ଜୀବନ ଦେଲେ। କେବଳ ଯେ ପିତରଙ୍କୁ ପ୍ରଭୁ ଏ ଆହ୍ୱାନ ସେଦିନ ଦେଇଥିଲେ ତାହା ନୁହଁ, ଆଜି ମୋତେ ଏବଂ ଆପଣମାନଙ୍କୁ ମଧ୍ୟ ପ୍ରଭୁ ସେ ଆହ୍ୱାନ ଦେଉଛନ୍ତି ଯେ ତୁମମାନେ ମୋହର ଅନୁଗାମୀ ହୁଅ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତରେ ଥିଲେ, ସେ କେବେ ମଧ୍ୟ କାହାକୁ ମୋତେ ବିଶ୍ୱାସ କର ବୋଲି କହିନାହାନ୍ତି, ମୋତେ ଗ୍ରହଣ କର ବୋଲି କହିନାହାନ୍ତି, ବରଂ ମୋର ଅନୁଗମନ କର ବୋଲି କହିଛନ୍ତି। ଆଜି ପିତରଙ୍କୁ ଯେଉଁ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି, ଆପଣମାନଙ୍କୁ ଏବଂ ମୋତେ ବି ସେ କଥା ଯୀଶୁ କହୁଛନ୍ତି ଯେ ମୋର ଅନୁଗାମୀ ହୁଅ। ମୁଁ ଯୀଶୁଙ୍କର ଅନୁଗମନ କରିବାର ଅର୍ଥ ହେଉଛି ଯୀଶୁଙ୍କୁ ବିଶ୍ୱାସ କରିବା ଏବଂ ଯୀଶୁଙ୍କୁ ଗ୍ରହଣ କରିବା। ଯୀଶୁଙ୍କୁ ବିଶ୍ୱାସ କରି ଯୀଶୁଙ୍କୁ ଅନ୍ତର ମଧ୍ୟରେ ସ୍ଥାନ ଦେବା, ଯୀଶୁଙ୍କୁ ଗ୍ରହଣ କରିବା। ଆମେ ଯଦି ଯୀଶୁଙ୍କୁ ଗ୍ରହଣ କରିବା, ଆମେ ଯଦି ଆଉ ଯୀଶୁଙ୍କ ଠାରେ ବିଶ୍ୱାସ କରିବା, ନିଶ୍ଚିତ ଭାବେ ଆମ ଜୀବନ ସାର୍ଥକ ହେବ ଏବଂ ଆମେ ଆଶୀର୍ବାଦ ପାଇପାରିବା। ପ୍ରଭୁ ଏ ଛୋଟ ବାକ୍ୟ ମାଧ୍ୟମରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଆସନ୍ତୁ ଆମେ ପ୍ରାର୍ଥନା କରିବା। ଶେଷ ଆଶୀର୍ବାଦ ପ୍ରାର୍ଥନା କରି ଆମେ ଆମମାନଙ୍କର ଉପାସନା ସମାପ୍ତ କରିବା। ବାକ୍ୟରୂପୀ ପରମେଶ୍ୱର, ତୁମର ଉପସ୍ଥିତି ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ ବାକ୍ୟ ପାଇଁ। ବାକ୍ୟ ମାଧ୍ୟମରେ ଆମେ ସମସ୍ତଙ୍କୁ ତୁମେ କଥା କହିଲ, ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ପିତରଙ୍କ ଜୀବନୀ ଆମେ ଅନୁଧ୍ୟାନ କରୁଥିଲୁ। ହଁ ପ୍ରଭୁ, ପିତର ଆଉ ତୁମକୁ ପ୍ରେମ କରିବାରେ ବିଫଳ ହେଲେ, ଆଉ ସେଥିପାଇଁ ବାରମ୍ବାର ବାରମ୍ବାର ପ୍ରଭୁ ତୁମେ ତାଙ୍କୁ ଆହ୍ୱାନ କଲ ଏବଂ ମଣ୍ଡଳୀରେ ଜଣେ ପାଳକ ଭାବେ ସଂସ୍ଥାପନ କଲ। ଆହୁରି ମେଷମାନଙ୍କୁ ଚରେଇବା ପାଇଁ, ମେଷମାନଙ୍କର ଯତ୍ନ ତତ୍ତ୍ୱ ନେବା ପାଇଁ ପ୍ରଭୁ ଦାୟିତ୍ୱ ଦେଲ। ଆମେ କୃତଜ୍ଞତା ଜ୍ଞାପନ କରୁଅଛୁ। ପିତରଙ୍କୁ ସେଦିନ ଯେ ପ୍ରକାର ଭାବେ ପ୍ରଭୁ ତୁମେ ଆହ୍ୱାନ କରିଥିଲ, ଆଜି ମଣ୍ଡଳୀର ବିଶ୍ୱାସୀମାନଙ୍କର ଯତ୍ନ ତତ୍ତ୍ୱ ନେବା ପାଇଁ, ବିଶ୍ୱାସୀମାନଙ୍କୁ ଚରେଇବା ପାଇଁ ନେତା ଭାବେ, ପାଳକ ଭାବେ ଆମେ ସମସ୍ତଙ୍କୁ ପ୍ରଭୁ ତୁମେ ଆହ୍ୱାନ କରୁଛ, ଦାୟିତ୍ୱ ଦେଇଛ, ଆମେ କୃତଜ୍ଞତା ଜ୍ଞାପନ କରୁଅଛୁ। ଅତଏବ ଆମେ ପ୍ରତ୍ୟେକ ଯେମିତି ଆମର ଦାୟିତ୍ୱକୁ ସୁଚାରୁ ରୂପେ ପରିଚାଳନା କରିପାରିବୁ, ସେଥିପାଇଁ ସାହାଯ୍ୟ କର। ପିତରଙ୍କୁ ପ୍ରଭୁ ତୁମେ କହିଥିଲ ମୋର ଅନୁଗାମୀ ହୁଅ, ଆଉ ସେ ଶେଷ ପର୍ଯ୍ୟନ୍ତ ତୁମର ଅନୁଗାମୀ ହେଲେ ଏବଂ ତୁମ ଉଦ୍ଦେଶ୍ୟରେ ସେ ଜୀବନ ମଧ୍ୟ ଦେଲେ। ତେଣୁ ପ୍ରଭୁ ତାଙ୍କ ଜୀବନ ପାଇଁ ଆମେ ତୁମକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ପ୍ରଭୁ ଆଜି ଆମମାନଙ୍କୁ ମଧ୍ୟ ତୁମେ ସେ ଆହ୍ୱାନ କରୁଛ ଯେ ତୁମେମାନେ ମୋର ଅନୁଗାମୀ ହୁଅ। ଆମେ ପ୍ରତ୍ୟେକ ଯେମିତି ତୁମକୁ ବିଶ୍ୱାସ କରିବା ଦ୍ୱାରା, ତୁମକୁ ହୃଦୟ ମଧ୍ୟରେ ସ୍ଥାନ ଦେବା ଦ୍ୱାରା ଏବଂ ତୁମରି ଆଦର୍ଶର ଅନୁପ୍ରାଣିତ ହୋଇ ବଞ୍ଚିବା ଦ୍ୱାରା ତୁମର ଅନୁଗାମୀ ହୋଇ ତୁମର ଗୌରବ ସକାଶେ ବଞ୍ଚିବୁ, ସେଥିପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ବର୍ତ୍ତମାନ ସାରା ଜଗତ କରୋନାରେ ଆକ୍ରାନ୍ତ। ପ୍ରଭୁ ଅନେକ ଲୋକ ମୃତ୍ୟୁବରଣ କରି ଜଗତରୁ ବିଦାୟ ନେଇସାରିଛନ୍ତି, ଅନେକ ଲୋକ ମେଡ଼ିକାଲ ମାନଙ୍କରେ ପଡ଼ି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ତାର ପ୍ରଭାବ ଆମ ଦେଶରେ, ଆମ ରାଜ୍ୟରେ, ଆମର ନିକଟସ୍ଥ ସହରମାନଙ୍କରେ ପଡ଼ିଛି। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, କାରଣ ପ୍ରାର୍ଥନା ଯେ ଅସମ୍ଭବକୁ ସମ୍ଭବ କରେ, ପ୍ରାର୍ଥନା ଯେ ଅସାଧ୍ୟ ସାଧନ କରେ, ଏହା ଆମେ ଜାଣୁ। ଆମ ପ୍ରାର୍ଥନା ତୁମେ ଶୁଣ। କରୋନା କବଳରୁ ଆମକୁ, ଆମ ମଣ୍ଡଳୀକୁ, ଆମ ରାଜ୍ୟକୁ, ଆମ ଦେଶକୁ ପ୍ରଭୁ ତୁମେ ମୁକ୍ତ କର। ଆମେ ପ୍ରତ୍ୟେକ ଯେମିତି ପ୍ରଭୁ କରୋନା କବଳରୁ ମୁକ୍ତ ପାଇ, କରୋନା କବଳରୁ ରକ୍ଷା ପାଇ ତୁମ ଗୌରବ ସକାଶେ ବଞ୍ଚୁ ବଞ୍ଚୁ ତୁମର ଆଗମନ ପାଇଁ ପ୍ରସ୍ତୁତ ହେଇପାରିବୁ, ସେଥିପାଇଁ ସାହାଯ୍ୟ କର। ମହିମା ତୁମେ ପାଅ, ଗୌରବ ମଧ୍ୟ ତୁମେ ପାଅ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କ ସୁମଧୁର ସହଭାଗିତା ସର୍ବଦା ଉପସ୍ଥିତ ପ୍ରତ୍ୟେକଙ୍କ ପ୍ରତି ଏବଂ ଯେଉଁମାନେ ଏହି ବାକ୍ୟ ଶୁଣୁଛନ୍ତି ସେମାନଙ୍କ ପ୍ରତି ସଙ୍ଗେ ସଙ୍ଗେ ରହି ସାହାଯ୍ୟ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଶାନ୍ତିରେ, ଆନନ୍ଦରେ, ସୁସ୍ଥ ସବଳ ରୁହନ୍ତୁ।